ଭୁବନେଶ୍ୱର ସ୍ଥିତି ବେହାଲ ହୋଇପଡ଼ିଛି। ମୁଖ୍ୟତଃ ସୌଭାଗ୍ୟନଗର, କସମପଲ୍ଲୀ, ସୁଭାଷ ନଗରବାସୀ ଏବଂ ଭୀମଟାଙ୍ଗି, ଜଗମୋହନ ନଗର, ପ୍ରାଚୀ ବିହାର, ପୋଖରୀପୁଟ, ନୟାପଲ୍ଲୀ ଭଳି ଅଞ୍ଚଳରେ ଘରେ ପାଣି ପଶିବା ଯୋଗୁଁ ଲୋକେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅଗ୍ନିଶମ ବିଭାଗ ପକ୍ଷରୁ ପାଣି ନିଷ୍କାସନ କରାଯାଇଛି। ଅନ୍ୟପଟେ ଘଟଣାସ୍ଥଳରେ ବୁଲି ବିଏମ୍ସି କର୍ତ୍ତୃପକ୍ଷ ଘଟଣାସ୍ଥଳ ବୁଲି ଦେଖିଛନ୍ତି। ସେପଟେ ଜଳବନ୍ଦୀକୁ ନେଇ ବିଏମ୍ସି ପକ୍ଷରୁ ବିଭିନ୍ନ ଜୋନ୍ରେ ଟିମ୍ ପ୍ରସ୍ତୁତ କରାଯାଇଛି। ମେନ୍ ଡ୍ରେନ୍ 10ଟି ଏବଂ ସବ୍ ଡ୍ରେନ୍ 4ଟି, ମୋଟ 14ଟି ସମ୍ବେଦନଶୀଳ ଡ୍ରେନ୍ ଉପରେ ବିଏମ୍ସି ନଜର ରଖିଛି ଏବଂ ଅନ୍ୟ କିଛି ଡ୍ରେନ୍ ଗୁଡ଼ିକର ପୁନଃ ଉଦ୍ଧାର କାର୍ଯ୍ୟ ଜାରି ରଖିଛି ବିଏମ୍ସି। ପ୍ରବଳ ବର୍ଷା ପାଇଁ ରାଜଧାନୀର ଏଭଳି ସ୍ଥିତି ଉପୁଜିଛି। ଖୁବ୍ ଶୀଘ୍ର ଡ୍ରେନ୍ ସମସ୍ୟା ସମାଧାନ ହେବ ବୋଲି କହିଛନ୍ତି ବିଏମ୍ସି ମେୟର।
ପାଖାପାଖି ଆପଣ ଜାଣିଛନ୍ତି ଯେ ମେନ୍ ଡ୍ରେନ୍ 10ଟି ଏବଂ ତାର ସବ୍ ଡ୍ରେନ୍ 4ଟା, ତ 14ଟା ଡ୍ରେନ୍ ପାଖାପାଖି ଆମ ପାଖରେ ମେଜର ଡ୍ରେନ୍ ରହୁଛି, ଯେଉଁଥିରେ କି 77 କିଲୋମିଟର ମେନ୍ ଡ୍ରେନ୍ର ଲେନ୍ଥ ଯଦି ଆପଣ ଦେଖିବେ। ଆମେ ଅନେକ ଡ୍ରେନ୍କୁ ଟେକଅପ୍ କରୁଣୁ, ତାର ପୁନରୁଦ୍ଧାର କାମ ଚାଲିଛି, ଯେମିତିକି RCC wall, ସେ ଯେଉଁ ଖଣ୍ଡଲାଇଟ୍ ପଥର ଯେଉଁଗୁଡ଼ା ଥିଲା ତାକୁ ସବୁ କାଢ଼ିକି ଆମେ ପୁରା RCC wall କରୁଛୁ। ତା ଛଡ଼ା ଆଉ ଗୋଟେ ପ୍ରୋବ୍ଲେମ୍ ମଧ୍ୟ ରହୁଛି, ଯେଉଁଟାକି ଆମର ଯେଉଁଠି ଯାଇକି ଡ୍ରେନ୍ ଗୁଡ଼ିକ ମିଶିଛି, ଆପଣ ଦୟା ୱେଷ୍ଟ କେନାଲ କଥା କୁହନ୍ତୁ ବା ଗଙ୍ଗୁଆ କଥା କୁହନ୍ତୁ, ତାର ମଧ୍ୟ ପୁନରୁଦ୍ଧାର ଦରକାର। ଯଦି ତାର ପୁନରୁଦ୍ଧାର ନ ହେବ, ଇଏ କେବେ ମଧ୍ୟ ଏ ସମସ୍ୟାର ସମାଧାନ ହେବନି, ଆମେ ଯେତିକି ଆନାଲିସିସ୍ ଏପର୍ଯ୍ୟନ୍ତ କଲୁଣୁ।